ନେତାଜୀ ସୁବାଷଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଇଁ ଆଜି ସକାଳୁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ଓଡ଼ିଆ ବଜାରଠାରେ ଥିବା ନେତାଜୀ ମ୍ୟୁଜିୟମ୍। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନେତାଜୀଙ୍କ ଜନ୍ମଦିନକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମ୍ୟୁଜିୟମ୍ ପରିସରରେ ପହଞ୍ଚି ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀ ନବନିର୍ମିତ 10 ନମ୍ବର ଗ୍ୟାଲେରୀର ଉଦ୍ଘାଟନ କରିଥିଲେ, ଯେଉଁଠାରେ ନେତାଜୀଙ୍କର ଆଧ୍ୟାତ୍ମିକ ଗୁରୁଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଫଟୋ ସହ ନେତାଜୀଙ୍କର କିଛି ଅନ୍ୟାନ୍ୟ ଜିନିଷକୁ ରଖାଯାଇଛି। ନେତାଜୀଙ୍କ ଜନ୍ମଗୃହକୁ ଯାଇ ସେଠାରେ ଥିବା ନେତାଜୀଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଆମ ଦେଶ ପାଇଁ ନେତାଜୀଙ୍କର ତ୍ୟାଗ ଏବଂ ତାଙ୍କର ମହାନ କାର୍ଯ୍ୟକୁ ସମସ୍ତେ ମନେ ପକାଇବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେପଟେ ନେତାଜୀ ମ୍ୟୁଜିୟମକୁ ଏବେ ବି ଆଶାନୁରୂପ ପର୍ଯ୍ୟଟକ ଆସୁନାହାନ୍ତି। ତେଣୁ ଆଗକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସଂସ୍କୃତି ବିଭାଗ କିଛି ପଦକ୍ଷେପ ନେବ କି ନାହିଁ, ଏହି ପ୍ରଶ୍ନର କିଛି ଅଜବ ଉତ୍ତର ଗଣମାଧ୍ୟମକୁ ଦେଇଥିଲେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
Today, on Netaji Subhash Chandra Bose's 120th birth anniversary, we should remember the tremendous sacrifices and great work that he did for our country.
ପର୍ଯ୍ୟଟକ ଯିଏ ଆସିବେ ତାଙ୍କ ଆଗ୍ରହ ଉପରେ ବହୁତ ନିର୍ଭର କରେ। ମୁଁ ଧର କେଉଁଠି ଯିବି, ମୋର ଆଗ୍ରହ ଉପରେ ନିର୍ଭର କରେ। ତେଣୁ ମୁଁ ଧର ପୁରୀ ଜଗନ୍ନାଥ ମନ୍ଦିର ଦେଖିବାକୁ ଚାହୁଁଛି, ପୁରୀ ବେଳାଭୂମି ଦେଖିବାକୁ ଚାହୁଁଛି, କଟକ ନେତାଜୀ ସୁଭାଷ ମ୍ୟୁଜିୟମ୍ ଦେଖିବାକୁ ଚାହୁଁଛି, ମେରିଟାଇମ୍ ମ୍ୟୁଜିୟମ୍, ମୋ ଆଗ୍ରହ ଉପରେ ନିର୍ଭର କରେ। କିନ୍ତୁ କେବଳ ସେତିକି ଭିତରେ ସୀମାବଦ୍ଧ ଇଏ ନୁହଁ, ଅନେକ ସ୍ଥାନରେ ପର୍ଯ୍ୟଟନର ପ୍ରଚାର ଓ ପ୍ରସାର ମଧ୍ୟ ହେଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ରୋଡ଼ ଶୋଠୁ ଆରମ୍ଭ କରି ଏକ୍ଜିବିସନ୍ ସବୁ ଲାଗୁଛି, ଆଗ୍ରହ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି।
ନେତାଜୀ ଜୟନ୍ତୀ ଅବସରରେ ଆଜି ନେତାଜୀଙ୍କ ଜନ୍ମସ୍ଥାନ ମ୍ୟୁଜିୟମର ମାହୋଲ କିଛିଟା ନିଆରା ଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସି ନେତାଜୀଙ୍କ ମ୍ୟୁଜିୟମ ବୁଲିଥିଲେ। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ରହିଥିଲା। ଲୋକେ ନୂଆ କରି ନିର୍ମିତ 10 ନମ୍ବର ଗ୍ୟାଲେରୀ ଏବଂ ଫନ୍ ଗାର୍ଡେନ ବୁଲି ଦେଖିଥିଲେ। ନେତାଜୀ ଜୟନ୍ତୀ ଅବସରରେ ନେତାଜୀଙ୍କ ଉପରେ ଏକ ବାଲୁକା କଳାକୁ ପ୍ରଦର୍ଶିତ କରିଥିଲେ ବାଲୁକା ଶିଳ୍ପୀ ପ୍ରମୋଦ ପଟ୍ଟନାୟକ। ଠିକ୍ ସେହିପରି ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଏକ ସ୍ଥାପତ୍ୟ କଳା ପ୍ରଦର୍ଶନୀ ମଧ୍ୟ ଚାଲିଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବ୍ଲଡ୍ ଡୋନର୍ସ କାଉନସିଲ୍ ପକ୍ଷରୁ ନେତାଜୀ ଜୟନ୍ତୀରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ତେବେ ନେତାଜୀଙ୍କ ବାବଦରେ ପ୍ରତିବର୍ଷ ଅନେକ ନୂଆ ନୂଆ ତଥ୍ୟ ମ୍ୟୁଜିୟମ ପକ୍ଷରୁ ସଂଗ୍ରହ କରାଯାଇ ପର୍ଯ୍ୟଟକଙ୍କ ପାଇଁ ରଖାଯାଉଛି। ଆଉ ଆଗକୁ ମଧ୍ୟ ସେହି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ମ୍ୟୁଜିୟମ କର୍ତ୍ତୃପକ୍ଷ।
ଆଜି ଦିନଟା ନେତାଜୀଙ୍କ ଜନ୍ମଦିନ। ଆମେ ବିଦ୍ୟାଭବନ ସ୍କୁଲରୁ ପ୍ରସେସନ୍ କରିକି ନେତାଜୀଙ୍କ ଭବନକୁ, ମ୍ୟୁଜିୟମକୁ ଆସିଲୁ। ଆମେ ଏଇଠି ପ୍ରକାର ପ୍ରକାର ଜିନିଷ ଦେଖିଲୁ ନେତାଜୀଙ୍କର। ସେଇଥିରେ ବହୁତ ବଢ଼ିଆ ବଢ଼ିଆ ଲାଗିଲା, ମୋତେ ବହୁତ ଖୁସି ଲାଗିଲା ଆକୁ ଦେଖିଲାଠୁ।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ନେତାଜୀଙ୍କର ଜନ୍ମଦିନ ବହୁତ ମହାସମାରୋହରେ ପାଳିତ କରୁଛୁ। ସକାଳ 5ଟାରୁ ରାମଧୁନ ବାଜିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଫ୍ଲାଗ ହୋଷ୍ଟିଂ କଲେ। ଆଉ ତା ବ୍ୟତୀତ ଆମେ କିଛି ନୂଆ ତଥ୍ୟ ମଧ୍ୟ ଏଥର ଲୋକଙ୍କୁ ସମର୍ପିତ କରୁଛୁ।
ଆଜି ସନ୍ଧ୍ୟାରେ ନେତାଜୀଙ୍କ ଉପରେ ଆଧାରିତ ଏକ ନୂତନ ପ୍ରାମାଣିକ ଚଳଚ୍ଚିତ୍ର INA Warriors of Odisha ପ୍ରଦର୍ଶିତ ହେବ, ଯାହାକୁ ପ୍ରସ୍ତୁତ କରିଛନ୍ତି ସାଇପ୍ରସାଦ ମହାପାତ୍ର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.